ୱାକଫ ବୋର୍ଡକୁ ନେଇ ବିଜୁ ଜନତା ଦଳ ଭିତରେ ଅବିନାଶ ବାବୁ କ'ଣ ଚାଲିଛି?
ଦେଖନ୍ତୁ ସୀତାଂଶୁ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ, ବିଜୁ ଜନତା ଦଳ ସଦାସର୍ବଦା ଗଣତନ୍ତ୍ର ଏବଂ ଧର୍ମ ନିରପେକ୍ଷତାରେ ବିଶ୍ୱାସ ରଖେ।
ହଁ,
ଏହା ଆଜିକା ସମୟରେ ମୁଁ କହୁନି, ଆମର ପ୍ରବାଦ ପୁରୁଷ ଯାହାଙ୍କ ନାମରେ ଆମ ଦଳ ସ୍ଥାପିତ ହୋଇଛି, ସିଏ ବି ସେ ତାଙ୍କ ସମୟରେ ସଦା ସର୍ବଦା ସଂଖ୍ୟାଲଘୁ ସମ୍ପ୍ରଦାୟ ପ୍ରତି ତାଙ୍କର ଗୋଟେ ମନରେ ଦୁର୍ବଳତା ଥିଲା ଏବଂ ସେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ କେଉଁଭଳି ସମାଜର ସ୍ରୋତରେ ମୁଖ୍ୟ ସ୍ରୋତରେ ସାମିଲ ହେବେ ତାଙ୍କ ପାଇଁ ଯାହା ବି ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରୁଥିଲେ ଏବଂ ତାଙ୍କ ପଦାଙ୍କକୁ ଅନୁସରଣ କରି ତାଙ୍କ ସୁପୁତ୍ର ଆମ ଦଳର ସର୍ବମାନ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସଦାସର୍ବଦା ସଂଖ୍ୟାଲଘୁ ସମ୍ପ୍ରଦାୟକୁ ପ୍ରାୟୋରିଟି ଦେଇଛନ୍ତି ଏବଂ ତାଙ୍କ ପାଇଁ ବିଭିନ୍ନ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ତେଣୁ ଆଜି କିନ୍ତୁ ୱାକଫ ବୋର୍ଡର ଯୋଉ ସଂଶୋଧନ ବିଲ୍ ଉପରେ ଯୋଉ ଘଟଣା, ତାକୁ ମୁଁ କହିବିନି, ଯୋଉ ଦୁର୍ଘଟଣାଟି ଘଟିଛି, ଏହା ବିଜୁ ଜନତା ଦଳର ଉପରେ ଏବଂ ଆମ ଦଳର ଯାହା ନାଁରେ ଆମ ଦଳ ହେଇଛି ବିଜୁ ପଟ୍ଟନାୟକଙ୍କର ଚିନ୍ତାଧାରା ଏବଂ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ସୁକାନ୍ତ, ଯାହା ପାଇଁ ମୁଁ ଅତ୍ୟନ୍ତ ରୂପେ ମର୍ମାହତ ଏବଂ ଦୁଃଖିତ ମଧ୍ୟ।
ଆପଣ ହଁ ଇଏ ପ୍ରଶ୍ନ ହଁ ନାଇଁ, ଆପଣ କହିଲେ ଯେ ଆପଣଙ୍କ ଦଳର ଆଇଡିଓଲୋଜି, ଯେମିତି ପ୍ରତ୍ୟେକ ଦଳ ଗୋଟିଏ ଆଇଡିଓଲୋଜିରେ ଅଛି, ଲେଫ୍ଟ ରାଇଟ୍ ସିକ୍ୟୁଲାର।
ନିଶ୍ଚିତ,
ଆପଣଙ୍କ ଦଳ ସିକ୍ୟୁଲାର କଥା କୁହେ, ଧର୍ମ ନିରପେକ୍ଷ।
ବିଲକୁଲ ବିଲକୁଲ।
ଇଏ ଯୋଉ ପଦକ୍ଷେପଟି ନିଆହେଲା ଆପଣଙ୍କର, ଦେଖିବେ କାଲି ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଦେବୀ ମିଶ୍ର ଏମାନେ ଯେତେବେଳେ ନବୀନ ବାବୁଙ୍କୁ ସାକ୍ଷାତ କରି ଆସିଲେ, ଏମାନେ ପୁରା କହିଲେ ଆପଣଙ୍କ ଦଳ ସିକ୍ୟୁଲାର ପଦକ୍ଷେପ ନେଇଛି, ନ୍ୟୁଟ୍ରାଲ ରହିଛି, ସମାନ ଦୂରତା ରଖିଛି। ୟା ପରେ ମଧ୍ୟ ଆପଣଙ୍କ ଦଳରୁ ଏ ସ୍ୱର କାହିଁକି ଆସୁଛି? ଦେବାଶିଷ ସାମନ୍ତରାୟ ଲେଖୁଛନ୍ତି ଯେ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇ ଭଉଣୀଙ୍କ ମନରେ ଆଘାତ ହେଇଛି, ଏ ଗୋଟେ ଅପୂରଣୀୟ କ୍ଷତି ସହିବ ଦଳ। ଆପଣ ତ କହିଲେ ଯେ ଆପଣଙ୍କୁ ମର୍ମାହିତ କରିଛି। ଆପଣଙ୍କ ନେତା ଯିଏ ସସ୍ମିତ ପାତ୍ର, ସେ କହୁଛନ୍ତି ଯେ ଇଏ ତ ଆପଣଙ୍କର ସିକ୍ୟୁଲାରର ମାର୍ଗ।
ଦେଖନ୍ତୁ ସୀତାଂଶୁ ବାବୁ, ମୁଁ ଗୋଟେ କଥା କହୁଛି, ଆଜି ଯୋଉମାନଙ୍କ ପାଇଁ ବିଜୁ ଜନତା ଦଳ ସର୍ବସମ୍ମୁଖରେ ବ୍ଲେମ୍ ହଉଛି, ତା ଉପରେ ତାର ଚିନ୍ତାଧାରା ଉପରେ ବିଜୁ ଜନତା ଦଳର ଆଇଡିଓଲୋଜି ଉପରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିଛି, ସେଇ ବ୍ୟକ୍ତି ବିଶେଷ ମାନେ ସବୁଠୁ ଅଧିକ ମାନେ ଲାଭାନ୍ୱିତ ହୋଇଛନ୍ତି ବିଜୁ ଜନତା ଦଳଠାରୁ। କିନ୍ତୁ ଆଜି ମୁଁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି, ଯୋଉ ନେତା ଜଣକ ଯାହାକୁ ଆମେ ନେତା ବୋଲି ବାଛୁଛେ, ଯିଏ ଓଡ଼ିଶାର ଭବିଷ୍ୟତ ବିଷୟରେ ସଂସଦରେ ଲଢେଇ କରୁଛି, ସିଏ ଘଣ୍ଟାକ ଆଗରୁ ଗୋଟେ କଥା କହୁଛି ଏବଂ ଘଣ୍ଟାକ ପରେ ଆଉ ଗୋଟେ କଥା କହୁଛି। ତେଣୁ ଏଇଭଳି ନେତାମାନଙ୍କୁ ନିଶ୍ଚିତ ରୂପେ ଖାଲି ଦଳର ନୁହଁ, ସମଗ୍ର ଆମ ଏଇ ସମାଜରୁ ବହିଷ୍କାର କରାଯିବା ନିହାତି ରୂପେ ଆବଶ୍ୟକ।
ମାନେ ଆପଣ କୋଉ ଭଳି ନେତା? ଆପଣ କଣ ସସ୍ମିତ ପାତ୍ରଙ୍କୁ ବହିଷ୍କାର କରିବା କଥା କହୁଛନ୍ତି?
ନିଶ୍ଚିତ ସସ୍ମିତ ପାତ୍ର ଭଳି ନେତାମାନଙ୍କ ଯୋଗୁଁ ହିଁ ଆଜି ରାଜନୀତି।
ନାଇଁ, ସସ୍ମିତ ପାତ୍ରଙ୍କ ପାଖରେ ତ କ୍ଷମତା ନାହିଁ ବୋଲି ସବୁ ବଡ ବଡ ନେତା କହୁଛନ୍ତି, ବରିଷ୍ଠ ସାମ୍ବାଦିକ କହୁଛନ୍ତି ଯେ ସସ୍ମିତ ପାତ୍ରଙ୍କ ପାଖରେ କଣ ଏତିକି କ୍ଷମତା ଅଛି, ଏତିକି ସାହସ ଅଛି, ସିଏ ଲେଖିଦେବେ?
ଶୁଣନ୍ତୁ, ଯୋଉ ଚେୟାରରେ ସେ ଭୋଟିଂ ରାଇଟ୍ସଟା କାହାର ଥିଲା ସୀତାଂଶୁ ବାବୁ? ଭୋଟିଂ ରାଇଟ୍ସଟା ଥିଲା ସସ୍ମିତ ପାତ୍ରଙ୍କର, ତାଙ୍କ ଜାଗାରେ ତ ଆଉ କିଏ ଯାଇ ସେଠି ଭୋଟ ଦେଇନାହାନ୍ତି।
ହଁ ହଁ
ତ ସସ୍ମିତ ପାତ୍ର ନିଜେ ହିଁ ମାନିଛନ୍ତି ଯେ ମୁଁ ସପକ୍ଷରେ ଭୋଟ ଦେଇଛି ବୋଲି, ଯୋଉ ଟ୍ୱିଟ୍ ତାଙ୍କ ଟ୍ୱିଟର ହିଁ ସେୟା କହୁଛି, ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ପୋଷ୍ଟ ସେୟା କହୁଛି।
ହଁ ହଁ ହୁଁ ହୁଁ
ତ ନିଶ୍ଚିତ ରୂପେ ପ୍ରଶ୍ନବାଚୀଟା ତାଙ୍କ ଉପରେ ସୃଷ୍ଟି ହବ ଯେ ଏଇଭଳି ସେ ନେତାକୁ ସମ୍ପୂର୍ଣ୍ଣ ରୂପେ, ଯୋଉ ନେତାର ନିଜର ଆଇଡିଓଲୋଜି ଠିକ ନାହିଁ, ଯିଏ ଦୁଇ ମତ ରଖୁଛି ଘଣ୍ଟାଏ ମଧ୍ୟରେ, ତାଙ୍କୁ ବୟକଟ କରାଯିବା ଦରକାର।
ନାଇଁ, ଆପଣଙ୍କ ଦଳ ତରଫରୁ ପୁରା ନିର୍ଦ୍ଦେଶ ଆସିଥିଲା, ହ୍ୱିପ୍ ଜାରି ହେଇନଥିଲା, ବିବେକ ଅନୁସାରେ ଭୋଟ ଦେବା ପାଇଁ କୁହାଗଲା। ସୁଲତା ଦେଓ ପୁରା ଗୋଟିଏ ଇଣ୍ଟରଭ୍ୟୁରେ କହୁଛନ୍ତି
ଶୁଣନ୍ତୁ ଆଜ୍ଞା, ହ୍ୱିପ୍ ସେତେବେଳେ ସୀତାଂଶୁ ବାବୁ ଜାରି ହୁଏ ଯେତେବେଳେ କି ସନ୍ଦେହ ଥାଏ ଯେ ଦଳରୁ କିଛି ନେତା କିମ୍ବା କିଛି ନେତାମାନେ କୌଣସି ମାନେ ଦଳରୁ ବାହାରିକି କୌଣସି ମାନେ ଭୋଟିଂ ଦବାର ଯୋଉ ସମ୍ଭାବନା ଥାଏ, ସେଇ ଜାଗାରେ ହ୍ୱିପ୍ ଜାରି କରାଯାଏ।
ହଁ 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 ହଁ
ଯୋଉ ଜାଗାରେ ଆମର 7 ଜଣ ସାଂସଦ ଅଛନ୍ତି ଏବଂ ଆମ ଦଳର ସର୍ବମାନ୍ୟ ନେତା, ଆମ ଦଳର ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମେ ସେ ବିଲ୍ ବିରୋଧରେ ହିଁ ନିଜର ମତଦାନ କରିବା, ସେ ଜାଗାରେ ହ୍ୱିପ୍ ଜାରି ହେବାର ପ୍ରଶ୍ନ ଉଠିଲା କୋଉଠି?
ହୁଁ ହଁ ହଁ ହଁ
କିନ୍ତୁ ଆଜି ଏଇଭଳି କିଛି ଗୃହଶତ୍ରୁ ବିଭୀଷଣ ମାନଙ୍କ ଯୋଗୁଁ ଆଜି ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ବିଜୁ ଜନତା ଦଳ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେବାଶିଷ ସାମନ୍ତରାୟ ପରା ଭୋଟ ଦେଲେନି, ଆପଣ କେବଳ ଗୋଟିଏ ଜାଗାରେ କଣ ରହିଗଲେ ଯେ ସସ୍ମିତ ପାତ୍ରଙ୍କ ଭୋଟ କଥା? ଦେବାଶିଷ, ଆପଣଙ୍କ ଦଳର ନିଷ୍ପତ୍ତି ଏଇଭଳି ଭାବେ ଦ୍ୱନ୍ଦ୍ୱରେ ରହିଲା ଯେ କାହାକୁ ଭୋଟ ଦେବ କାହାକୁ ଭୋଟ ଦେବନି, 48 ଘଣ୍ଟା ଭିତରେ 24 ଘଣ୍ଟା ଭିତରେ ଯୋଉ ମତ ପରିବର୍ତ୍ତନ ହେଲା, ଦେବାଶିଷ ସାମନ୍ତରାୟ ନିଜେ କହୁଛନ୍ତି ଯେ ଇଏ ଦ୍ୱନ୍ଦ୍ୱ ଭିତରେ ସିଏ ଅସନ୍ତୁଷ୍ଟିରେ ରହିଲେ, ଅସନ୍ତୋଷ ପ୍ରକାଶ କଲେ, ଯାହାଫଳରେ କି ସିଏ ଭୋଟ ଦେଲେନି।
ଦେଖନ୍ତୁ,
ଭୋଟ ନଦେବା କଣ ଆପଣ ଭାବୁନାହାନ୍ତି ଠିକ କଥା ନୁହଁ ବୋଲି?
ଦଳର ସୀତାଂଶୁ ମୁଁ କହୁଛି, ଦଳର ଆମର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କର ଏକଦମ ତାଙ୍କ ଭିଜନ କ୍ଲିୟର ଥିଲା, ଆମେ ତା ଏଗେନଷ୍ଟରେ ହିଁ ଭୋଟ ଦବୁ।
ହୁଁ ହଁ
ଏବଂ ଇଫତାର ପାର୍ଟି ଯୋଉ ହେଇଥିଲା ମୁନ୍ନା ଖାଁଙ୍କ ନେତୃତ୍ୱରେ ଯୋଉ ଆୟୋଜନ କରାଯାଇଥିଲା, ଏଠି ଯୋଉ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନେ ଆସିଥିଲେ, ସେ ଜାଗାରେ ମଧ୍ୟ ନବୀନ ପଟ୍ଟନାୟକ ବାରମ୍ବାର କହିଛନ୍ତି ଯେ ଆମେ ବିଲ୍ ବିପକ୍ଷରେ ଭୋଟ ଦବୁ।
ହଁ ହଁ ତାମାନେ ଆପଣ କଣ କହୁଛନ୍ତି ନବୀନ ବାବୁଙ୍କର ଆଦେଶ ଥିଲା, ଆକୁ ସସ୍ମିତ ପାତ୍ର ଉଲ୍ଲଂଘନ କଲେ?
ନିଶ୍ଚିତ ରୂପେ ଉଲ୍ଲଂଘନ କରିଛନ୍ତି ବୋଲି ମତେ ଲାଗୁଛି, ଏଥିରେ କୌଣସି ଦ୍ୱିମତ ନାହିଁ।
କିନ୍ତୁ ଦେବାଶିଷ ସାମନ୍ତରାୟଙ୍କର ଆପଣ ଆଜି ବକ୍ତବ୍ୟ ଶୁଣୁଛନ୍ତି, ସେ କହୁଛନ୍ତି ଯେ ସସ୍ମିତ ପାତ୍ର ଭିଲେନ ନୁହଁ, ତାଙ୍କ କାନ୍ଧରେ ବନ୍ଧୁକ ରଖିକି ଆଉ ଜଣେ କିଏ ବନ୍ଧୁକ ଫୁଟଉଛନ୍ତି। ଆପଣ ଡରି ଯାଉଛନ୍ତି ସିଏ ପାର୍ଟି ଯାହା ନିର୍ଦ୍ଦେଶରେ ଚାଲୁଛି ତାଙ୍କ ବିରୋଧରେ କହିବା ପାଇଁ ଆପଣ ଡରୁଛନ୍ତି?
ନିଶ୍ଚୟ ଶୁଣନ୍ତୁ ସୀତାଂଶୁ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ।
ନାଇଁ, ମୁଁ କହୁନି ଏକଥା, ଦେବାଶିଷ ସାମନ୍ତରାୟ ନିଜେ କହୁଛନ୍ତି, ରିଟାୟାର୍ଡ ନେଇଥିବା ଜଣେ ଅଫିସର, ନବୀନ ବାବୁଙ୍କର ଯିଏ ରାଜନୈତିକ ପରାମର୍ଶଦାତା।
ନାଇଁ, ଆପଣ ଯୋଉ ପ୍ରଶ୍ନଟି ମତେ ପଚାରିଲେ, ମୁଁ ତା ଉତ୍ତର ରଖୁଛି।
ହଁ,
ମୁଁ କହୁଛି, ଆଜି ବିଜୁ ଜନତା ଦଳ ଯୋଉ ପରିଣାମ, ଯୋଉ ଅବସ୍ଥା ଆମେ ଭୋଗିଛୁ, ଓଡ଼ିଶାବାସୀ ଯୋଉଥିପାଇଁ ଆମ ଉପରୁ ତାଙ୍କର ଆଶାକୁ ହରେଇ ଆମକୁ ଆଜି ମୁଖ୍ୟ ବିରୋଧୀ ଦଳ ରୂପେ ବାଛିଛନ୍ତି, ଆ ପକ୍ଷରେ ସବୁଠୁ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଏଇଭଳି କିଛି ଅଫିସର, ଯାହାଙ୍କ ବିଷୟରେ କି ଦେବାଶିଷ ସାମନ୍ତରାୟ କହୁଛନ୍ତି।
ହୁଁ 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 କଣ କିଏ ସିଏ?
କିନ୍ତୁ ସେ ଅଫିସର୍ସ ମାନେ ସେ ଅଫିସର୍ସ ମାନଙ୍କ ହଉଛନ୍ତି, ମୁଁ ଆପଣଙ୍କୁ କହୁଛି, ମୁଁ ସିଧାସଳଖ ଆପଣଙ୍କ
କୋଉ ଅଫିସର? ହଁ, ଆପଣଙ୍କ ଦଳ ତ 2024ରେ ପୁରା ଅଫିସର ମାନଙ୍କ ଦ୍ୱାରା ନିୟନ୍ତ୍ରିତ ହଉଥିବା କଥା କୁହାଗଲା।
ଶୁଣନ୍ତୁ ସୀତାଂଶୁ ବାବୁ, ମୁଁ ସିଧାସଳଖ ଆପଣଙ୍କ କ୍ୟାମେରା, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହି ରଖିବାକୁ ଚାହେଁ, ସେ ଅଫିସର୍ସ ମାନେ ହଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ, କୁଟେ ଏବଂ ଆଶିଷ ସିଂ।
ହଁ, ହୁଁ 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 ସେମାନେ ଖସିଗଲେ, ଖସିଗଲେ।
ଏ ତିନି ଜଣ ଯାକ, ବାସ୍ ମୁଁ ସେଇ ଜାଗାକୁ ଆସୁଛି ସୀତାଂଶୁ ବାବୁ।
ହଁ ହଁ
ଏଇ ତିନି ଜଣ ଯାକ ହଉଛନ୍ତି ଭାରତୀୟ ଜନତା ପାର୍ଟିର ମାନସ ସନ୍ତାନ।
ହଁ
ଏମାନେ ଉଦ୍ଦେଶ୍ୟମୂଳକ ଭାବେ ଏବଂ ଯୋଜନାମୂଳକ ଭାବେ ବିଜୁ ଜନତା ଦଳରେ ଥିଲେ ଏବଂ ଆଜି ବିଜୁ ଜନତା ଦଳ ଯଦି ଏ ପରିସ୍ଥିତି ଭୋଗିଛି, ଏମାନେ ସମସ୍ତେ ହଉଛନ୍ତି ତା ପକ୍ଷର ମୁଖ୍ୟ କାର୍ପଟ।
ହୁଁ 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 ହଁ।